ନୂଆପଡ଼ା ଜିଲ୍ଲା ଖଡ଼ିଆଳ ୱାର୍ଡ ନମ୍ବର 11 ପୁଟୁପଡ଼ାଠାରେ ଶୌଚକୁ କେନ୍ଦ୍ର ମଧ୍ୟରୁ ଦୁଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଉଗ୍ରରୂପ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇ ଛୁରା ମାଡ଼ ମଧ୍ୟ ହୋଇଥିଲା। ଏହି ଛୁରା ମାଡ଼ରେ ପୁଟୁପଡ଼ାର 3 ଜଣ ଗୁରୁତ୍ୱ ଆହତ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ପ୍ରଭା ଶବରଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ପୁଟୁପଡ଼ାର ମହିଳାମାନେ ଖଡ଼ିଆଳ ଥାନା ସମ୍ମୁଖରେ ସମାଗମ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ସାମାନ୍ୟ ଝଗଡ଼ାରୁ ତୁମୁଳ ହତ୍ୟାକାଣ୍ଡରେ ପରିଣତ ହୋଇଛି। ଦୁଇ ଭାଇ ତୋମା ଏବଂ ସୁରୁ ଦୁଇ ଭାଇ ଗୁରୁତର ଆହତ ହୋଇ ରାୟପୁର ବାଲାଜୀଠାରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ସାଗର ସାହୁ ପୋଲିସ ହେଫାଜତରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନିରାକାର ସାହୁ ନାମକ ଯୁବକଙ୍କୁ ଥାନାରେ ଅଟକ ରଖି ହତ୍ୟା ମାମଲାର ତଦନ୍ତ କରୁଛି ପୋଲିସ।
ବଜା ଭିତରେ, ଯେନ୍ଟା ଯେ 7ରୁ 8 ବଜା ସମୟ ଭିତରେ, ମାନେ ଆମର୍ ପଡ଼ାର, ଶବରପଡ଼ାର ଯେନ୍ ପିଲାମାନେ ମନ୍ଦିର ପାଖେ ଥିଲେ, ରାଧାକୃଷ୍ଣ ମନ୍ଦିର ପାଖେ ଥିଲେ। ସାହୁ ପଡ଼ାର ଜଣେ ପିଲା ଆସିଲା। ମୁଇଁ ତ ଶୁଣୁଛେ ପହଲା ଦୁଇଟା ଆସିଥିଲେ, ହେଲେ ଯେନ୍ ବେଲେ ମାରଲା ସେ ଜଣେ ଆସିଲା ଆଉ ଆସିକରି କିଛି କଥାବାର୍ତ୍ତା ନେଇ ହେଇ କରି ଏଖା ଜଷ୍ଟ ସାମ୍ନା ଆମ୍ନା ହେଲେ। ଆଉ କାଣା କହା କହି ମୁଇଁ ତ ନେଇ ଜାନିପାରେ ଯେ ନେଇ କିଛି କଥା କହିନା ଆସିଲା ସାମନେ ସାମନେ ଏଖା ଗୋଟେ ଲୋକକେ ମାରଲା ପରେ ଆର୍ ଗୋଟେ ଲୋକ ଛଣଉଥିଲା, ତାପରେ ତାହାକେ ବି ମାରଲା। ଆଉ ଗୋଟେ ବୁଢ଼ା ବ୍ୟକ୍ତି ଏମିତି ସାଙ୍ଗେ ସାଙ୍ଗେ ଥିଲା, ମାର ନେଇ ଲାଗ ନାଇଁ ଲାଗ ମନ୍ଦିର ପାଖେ ବାଲାକେ, ତାହାକେ ବି ମାରିଦେଲା। ହେଲେ ତିନି ଲୋକକେ ଯେନ୍ ପ୍ରକାର ମାରିଦେଲା ଆଜ୍ଞା, ଗୋଟେ ପୁରା ଅଚାନକ ସେମାନେ ଜାନି ନାଇଁ ପାରିଲେ। ସେନେ କିଏ ଆଉ ପିଲା ବି ନେଇ ଥି ସେନେ, ଯେନ୍ ଯେ ପଡ଼ାକେ ସବୁ ଆସିଥିଲେ, ଯାତ୍ରା ଦେଖି ଆସିଥିଲେ, ପଡ଼ା ଖାଲି ଥିଲା, ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଡରି କରି ପଲାଲେ। ତାପରେ ସେ ମାରିକରି ଯେତେବେଳେ ଭାଗୁଥିଲା, ଏତେ ମାରିଦେଲା ମାରିଦେଲା ବାଲାକେ ପଡ଼ା ଲୋକ କିଛି ଗୁଡ଼ାଲେ ବି ତାକେ। ସେ ଅଧା ଦୂର ଗଲା, ପେଟ୍ରୋଲ ପମ୍ପ ପାଖେ ଲୁକଲା। ଆଉ ତାପରେ ସବୁ ପଡ଼ାବାସୀ ଜମା ହେଲା ପରେ ଦୁଇ ଲୋକକେ ବାଇକ୍ରେ ଯେଇଁ ତେଇଁ କରି ଆଣନୁ। ତାପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ କିଛି ଲେଟ୍ ହେଇଗଲା କି ସେଟାକେ ପହଞ୍ଚାନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ନେଇ थे, ସେ କହିଲା ମିଶନ ନେଇ ଯାହା ବୋଲିକରି ଆମେ ମିଶନ ବି ଆଣନୁ। ହେଲେ ମିଶନ ଆନବାର ବାଟରେ ମିଶନକେ ଜଷ୍ଟ ପହଞ୍ଚିଛେ, ଆଉ ଗୋଟେ ସେନେ ଏକା ଦମ ହାରିଦେଲା, ତାହାର ୟା ବଚେଇ ନାଇଁ ପାରି। ଆଉ ଦୁଇ ଜଣକେ ଆଜ୍ଞା ମିଶନ ବାଲେ ବି କହିଲେ ଆମର ତୁମେ ଡକ୍ଟର ଇସନ ଆଭେଲେବଲ୍ ନେଇ ନା, ପ୍ରେଜେଣ୍ଟ ନେଇ ନା ଡକ୍ଟର, ତମେ ଇନୁ ନୂଆପଡ଼ା ନେଇଯାହା, ନହେଲେ ରାୟପୁର ନେଇଯାହା ବୋଲାକେ ତୁରନ୍ତ ଆମେ 1:30ରୁ 2 ବଜା ଭିତରେ ଆଜ୍ଞା ସେମାନକେ ଆମ୍ବୁଲାନ୍ସ କରି କରି ରାୟପୁର ଫେରାର କରିଛୁ। ହେଲେ ରାୟପୁରରେ କଣ୍ଡିସନ୍ କାଣା ଅଛି ଏବେ ଯୋଗାଯୋଗ ନେଇ ହେଇପାରବାର୍ ତାଲି, ସେମାନକେ ଯୋଗାଯୋଗ ହେଲେ ଆପଣକେ ଜଣାମୁ। କଣ୍ଡିସନ୍ ତ ସେନେ ବି କ୍ରିଟିକାଲ୍ ଅଛେ, ଗୋଟେ ଛାତିରେ ଏକା ପଇସେ ଜଣା ନାଇଁ ପଡ଼ବାର୍ କାଣା ହେବା ଯେ, ଟ୍ରିଟମେଣ୍ଟ ନେଇ ଚାଲବାର୍ ତାହେଲେ ରାୟପୁରର କଥା ବି।
ପ୍ରକୃତରେ ଏଇ ଘଟଣାଟା
ଆଜ୍ଞା, ପ୍ରକୃତର ଘଟଣା ବେଲେ କିଛି କଥା ତ ମୁଇଁ ବି ନେଇ ଜାନବାର୍, କ୍ଲିୟରନେସ୍ ନେଇ ଜାନବାର୍। ହେଲେ ଦୁଇ ପାର୍ଟିଟା ଗୋଟେ ଛୋଟିଆ କଥା ଲାଗି ଏଖା ଡିସ୍କସ୍ ହେଇଛନ୍ ବୋଲଛେ। ଗୋଟେ ଆମର ଏ ମଡେଲ ଡିଗ୍ରୀ କଲେଜ ଆଡ଼େ ଦୁଇ ପାର୍ଟି ଥିଲେ ବସା, ଏଇଟା ରାତି 7:30ଟାରେ ମାନେ ବୋଧେ ବସିଥିଲେ। ଆଉ କେଁ କଥା ଲାଗି ଡିସ୍କସ୍ ହେଲେ ସେଇଟା ବି ମୁଇଁ ନେଇ ଜାନବାର୍। ସେ ଛୋଟ କଥା ଲାଗି ଏଇଟା ଆସିଲେ ଯେ ସେମାନେ ଆମର ଭୁଲ ହେଇଗଲା, ନିଜେ ମାପ ମାଗମୁ ବୋଲିକରି ସାହୁପଡ଼ାର ପିଲାମାନେ ଆସିଲେ। ଆଉ ସେ ଭୁଲ ନେଇ ମାଗିକରି ଆଜ୍ଞା ସେମାନେ ନିଜେ ଚକୁ ମାଡ଼ରେ ମାରି ଦେଇଛନ୍।
ପୁଟୁପଡ଼ା ରତନ ଶବର, ସେ ଆସିକି ରିପୋର୍ଟ ଦେଇଛନ୍ତି ତାଙ୍କ ପଡ଼ା, ଗୋଟେ ପୁଟୁପଡ଼ା ଆଉ ସାହୁପଡ଼ା ଭିତରେ ଝଗଡ଼ା ହେଲା, ସେଇଥିରେ ଜଣେଙ୍କର ଡେଥ୍ ହେଇଛି ଆଉ କିଛି ଜଣ ଇଞ୍ଜର୍ଡ ଅଛନ୍ତି। ସେ ବାବଦରେ ଆମ ପରିବା PS case number 403, ଯେଉଁଟାକି ଆମର 302 ଆଉ ଆଟ୍ରୋସିଟିରେ ହେଇଛି, ଆଉ ତାର ତଦନ୍ତ ଚାଲିଛି। ଦୋଷୀ ଜଲ୍ଦି ଗିରଫ ହେବେ।
କେତେ ମରିଛନ୍ତି, କ'ଣ ସାର୍?
ଜଣେ ମରିଛନ୍ତି ଆଉ କିଛି ଜଣ ଗୁରୁତର ହେଇଛନ୍ତି।
ଅଭିଯୁକ୍ତ କିଛି ଜଣାପଡ଼ିଛି?
ଅଭିଯୁକ୍ତ ଏବେ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଆମ ନୂଆପଡ଼ା ସିଫ୍ଟ କରିଦିଆହେଇଛି। ଆମ ପୋଲିସ ଏସ୍କର୍ଟ ପାର୍ଟି ବି ସେଠି ଅଛନ୍ତି।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।